ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 10 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି, ଫୁଲବାଣୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ପରେ ବିରୋଧୀଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। କହିଲେ, ବିରୋଧୀ ପରଦେଶୀ ଚଢ଼େଇ, ନିର୍ବାଚନୀ ସରିଲେ ହୋଇଯିବେ ଅଦୃଶ୍ୟ। ସେପଟେ ଫୁଲବାଣୀର ଆଦିବାସୀ ସମ୍ପ୍ରଦାୟକୁ ତେବେ ଭାରି ଭାରି ପ୍ରଶଂସା କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ଆଦିବାସୀ ଭାଇ ଭଉଣୀଙ୍କ ଉପରୁ ଥିବା 50,000 ମାମଲା ରୁଦ୍ଧ କରିବାକୁ ସେ ନିର୍ଦ୍ଦେଶ ଦେଇଥିବା କଥା ପାଣ୍ଡିଆନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନୀ ପ୍ରଚାର ପାଇଁ ଜାମିନ ଦେଲେ ନେତାଙ୍କୁ ଗିରଫ କରିବା କଷ୍ଟ ହେବ, ସୁପ୍ରିମକୋର୍ଟରେ କହିଲା ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଜାମିନକୁ ବିରୋଧ କରି ଇଡି ତେବେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଉପସ୍ଥାପନ କରିଛି। ଏଥିରେ ଇଡି କେଜରିୱାଲଙ୍କର ଜାମିନକୁ ବିରୋଧ କରି ନିଜର ଦୃଢ଼ ଯୁକ୍ତି ରଖିଛି। ନିର୍ବାଚନୀ ପ୍ରଚାର ଏକ ମୌଳିକ ଅଧିକାର ନୁହେଁ ବୋଲି ଇଡି ସତ୍ୟପାଠରେ କହିଛି। ଯଦି ଏଭଳି ନିର୍ବାଚନ ପ୍ରଚାର ପାଇଁ ଜାମିନ ଦିଆଯାଇଥାଏ, ତେବେ କୌଣସି ନେତାଙ୍କୁ ଗିରଫ କରିବା କଷ୍ଟସାଧ୍ୟ ହେବ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦିଙ୍କ ରୋଡ୍ ଶୋ ପାଇଁ ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି। ରୋଡ୍ ଶୋ ସମୟରେ ତେବେ ଯାନବାହନ ଚଳାଚଳ ବନ୍ଦ। ମୋଦିଙ୍କର ରୋଡ୍ ଶୋ ପାଇଁ ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି। ରୋଡ୍ ଶୋ ସମୟରେ ଯାନବାହନ ଚଳାଚଳ ବନ୍ଦ ରହିବ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ଯାଏଁ ରାସ୍ତା ସିଲ୍ ରହିବ। ଦିନ 2ଟା ଠାରୁ ଯାନବାହନ ଉପରେ କଟକଣା ଲାଗିବ। 4ଟା ପରଠାରୁ କୌଣସି ଯାନବାହନ ଯିବା ଆସିବା କରିପାରିବ ନାହିଁ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ସଂଯୋଗ ଗଳି ରାସ୍ତା ବନ୍ଦ ରହିବ। ସେହିପରି ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ସଂଯୋଗ ଗଳି ରାସ୍ତା ମଧ୍ୟ ବନ୍ଦ ରହିବ, ସୂଚନା ଆସୁଅଛି ଆଜି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ହେବ। ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। 5 ଡିଏସ୍ପିଙ୍କ ନେତୃତ୍ୱରେ ହେବ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଆଜି। ତେବେ ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ରାତି 8ଟାରେ ମୋଦିଙ୍କର ରାଲି ବିଜେପି ପାର୍ଟି ଅଫିସରୁ ବାହାରି ବାଣୀବିହାର ପର୍ଯ୍ୟନ୍ତ ଯିବ। ପ୍ରଧାନମନ୍ତ୍ରୀଙ୍କର ରାଲି ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ତେବେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ସୁରକ୍ଷା ସ୍ଥିତିର ଯାଞ୍ଚ କରୁଛନ୍ତି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ରାତିରେ ରାଜଭବନରେ ରାତ୍ରି ଯାପନ କରିବେ। ଏହା ପରଦିନ ଅର୍ଥାତ୍ କାଲି 11 ତାରିଖରେ ତିନୋଟି ଜନସଭାରେ ସାମିଲ ହେବେ। ପ୍ରଥମେ ସକାଳ 9ଟା 30ରେ କନ୍ଧମାଳ ଷ୍ଟାଡିୟମ ପଡ଼ିଆରେ ଏକ ସମାବେଶରେ ଯୋଗ ଦେବେ। ଦିନ 11ଟା 30ରେ ବଲାଙ୍ଗୀରରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହିପରି ସଭାରେ ଯୋଗ ଦେଉଛନ୍ତି 11 ତାରିଖରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 72,270 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,150 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,615 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 92,920 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ତେବେ ଆଜି ଟ୍ୱିନ୍ ସିଟିରେ ବର୍ଷା ସମ୍ଭାବନା। ଖୋର୍ଦ୍ଧା, କଟକ ସମେତ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଟ୍ୱିନ୍ ସିଟିରେ ବର୍ଷା ସମ୍ଭାବନା ଅଛି। ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ସକାଳ 8:30ରୁ 11 ତାରିଖ ସକାଳ 11:30 ପର୍ଯ୍ୟନ୍ତ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆଜି 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଘଣ୍ଟାପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିବ। ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ। ଏଥିରେ ଉପକୂଳ ସମେତ ଉତ୍ତର ଓଡ଼ିଶା ପ୍ରଭାବିତ ହେବ। ଏନେଇ 9, 10 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆଜି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ରମନ୍ତ୍ରୀ ପୁଣି କଲେ ଏକ ବଡ଼ ଘୋଷଣା। ଡିପିଆର୍ ସରିଛି, ନିର୍ବାଚନୀ ପରେ ଚିଲିକାରେ ଆରମ୍ଭ ହେବ ସେତୁ ନିର୍ମାଣ କାମ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା। ମରାଳମାଳିନୀ ଚିଲିକା ଜଳରାଶି ଉପରେ ସେତୁ ନିର୍ମାଣ ହେବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ନିର୍ବାଚନୀ ପରେ ତେବେ ନିର୍ମାଣ କାମ ଆରମ୍ଭ ହେବ। ଏହି ପ୍ରକଳ୍ପର ନିର୍ମାଣ ହେଲେ ଲୋକଙ୍କୁ ଅସୁରକ୍ଷିତ ଭାବେ ଡଙ୍ଗାରେ ଯିବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଏହି ଘୋଷଣା କରିଛନ୍ତି। ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି, ଧାମରା ପୋର୍ଟ କନେକ୍ଟିଭିଟି ପୁରୀ ରାମେଶ୍ୱର 4 ଲେନ୍ ରାସ୍ତା ହେବ। କାକଟପୁର ପାରାଦୀପ 4 ଲେନ୍ 2370 କୋଟିର ନିର୍ମାଣ ହେବ। ସେହିପରି 200 କୋଟିରେ ପାରାଦୀପରେ ଏୟାରପୋର୍ଟ ପାଇଁ ନିଷ୍ପତ୍ତି ହେବ। ସେହିପରି ରାୟପୁରରୁ ବିଶାଖାପାଟଣା 6 ଲେନ୍ ରାସ୍ତା ନିର୍ମାଣ ହେବ। ସେଥିରୁ 240 କିଲୋମିଟର ଓଡ଼ିଶାରେ ଡିସେମ୍ବର ସୁଦ୍ଧା କାମ ସରିବ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପି ସରକାର ଆସିଲେ ସ୍କୁଲରେ ମିଳିବ ମିଡ୍ ଡେ ମିଲ୍ ସହିତ ଜଳଖିଆ। ସାମ୍ବାଦିକ ସମ୍ମିଳନୀରେ କହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ଲୋକସଭା ନିର୍ବାଚନକୁ ନେଇ ରାଜନୈତିକ ମହଲ ବେଶ ସରଗରମ ରହିଛି। ତେବେ ଏହାରି ଭିତରେ ଅପରାଜିତା ଷଡ଼ଙ୍ଗୀ ଏକ ବଡ଼ ଘୋଷଣା କରିଛନ୍ତି। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିଥିଲେ। ତେବେ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଛନ୍ତି ଯେ ବିଜେପି ସରକାର କ୍ଷମତାକୁ ଆସିଲେ ସ୍କୁଲରେ ମିଡ୍ ଡେ ମିଲ୍ ସହିତ ଜଳଖିଆ ପାଇଁ ତେବେ ଆପୂର୍ତ୍ତି ଯୋଜନା ଆରମ୍ଭ ହେବ ମଧ୍ୟ। ଏହା ମଧ୍ୟ ମଧ୍ୟ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତିନୋଟି, ସେହିପରି କ୍ୟାନ୍ସର ହସ୍ପିଟାଲ, ସୁଗାର ମିଲ୍ ହେବ ତିନୋଟି, ସେହିପରି ଟେକ୍ସଟାଇଲ ମିଲ୍ ଆଉ ସାତଟା ତେବେ ସ୍ପିନ୍ ମିଲ୍ ଖୋଲିବ। ତେବେ 2.5 ଲକ୍ଷ କୋଟି ଟଙ୍କାର ଘରୋଇ ନିବେଶ ଓଡ଼ିଶାକୁ ଆଣିବ ବିଜେପି। ସେହିପରି ଶିକ୍ଷକଙ୍କର ପାଇଁ ସମାନ କାମକୁ ସମାନ ଦରମା ସହିତ ଗର୍ଭବତୀ ମହିଳାଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ପାଇଁ ସୁଗମ ଯୋଜନା ଆରମ୍ଭ କରାଯିବ। 18 ମାସରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ତେବେ ଫେରି ପାଇବେ ଟଙ୍କା। ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଦରମା 12,000 ଓ ହେଲ୍ପରଙ୍କର ଦରମା 8,000କୁ ବଢ଼ିବ। ମୋ ମେଧାବୃତ୍ତି ଝିଅ ଯୋଜନା ଅନ୍ତର୍ଗତ ଝିଅ ଜନ୍ମ ହେଲେ 2 ଲକ୍ଷ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ 50,000ର କ୍ୟାସ୍ ଭାଉଚର ମହିଳାଙ୍କୁ ଦେବ ବିଜେପି ସରକାର। ତେବେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେବ, ଦେଖିବାକୁ ବାକି ରହିଲା। ତେବେ ଏହିପରି ଘୋଷଣା ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଚ୍ଏଏଲ୍ରେ ପୂରଣ ହେବ 300ରୁ ଅଧିକ ପଦବୀ। ପୁରା ସୂଚନା ଜାଣିବା ପାଇଁ ଦେଖନ୍ତୁ। ତେବେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL ସେମାନଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ଏନେଇ HAL ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ HALରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 324ଟି ପଦବୀ ପୂରଣ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ସେନାରେ କରନ୍ତୁ ଚାକିରି, କରନ୍ତୁ ଆବେଦନ। ଭାରତୀୟ ସେନାରେ ଯୋଗ ଦେବା ଲକ୍ଷ ଲକ୍ଷ ଯୁବକଙ୍କର ଲକ୍ଷ୍ୟ। ତେବେ ସେବାରେ ନିଯୁକ୍ତି ପାଇଁ ବାହାରିଅଛି ପଦବୀ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ସେନାରେ ରିଟାୟାରମେଣ୍ଟ ଭେଟେରାନାରୀ କୋର୍ ଅଧୀନରେ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 15ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ joindianarmy.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷି ଋଣ ଛାଡ଼ କରିବେ ସରକାର। ଓଡ଼ିଶାରେ ଋଣ ଛାଡ଼ ହେବ 1 ଲକ୍ଷ ଟଙ୍କା। ତେବେ ଇତିମଧ୍ୟରେ କୃଷକ ଭାଇମାନଙ୍କର କ୍ଷୟକ୍ଷତି ରିପୋର୍ଟ ଯାଇ ପୂର୍ବରୁ ମଧ୍ୟ ଟଙ୍କା ମିଳିସାରିଥିବା ବେଳେ ଏବେ ନବୀନ ସରକାର ମଧ୍ୟ ଓଡ଼ିଶାର କୃଷି ଋଣ ମଧ୍ୟ ଛାଡ଼ କରିବା ଉପରେ ବିଚାର କରିଛନ୍ତି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖୁସି ଖବର ଆସୁଅଛି। ନବୀନଙ୍କର ପ୍ୟାକେଜରେ ମଧ୍ୟ ବଡ଼ ଘୋଷଣା ଚାଷୀଙ୍କ ପାଇଁ ରହିଅଛି। ଏଥିରେ ବିଭିନ୍ନ ରାଜ୍ୟରେ ଯେପରି ଚାଷୀଙ୍କର ଋଣ ମଧ୍ୟ ମୁକ୍ତ କରାଯାଉଅଛି, ଏଥର ମଧ୍ୟ ସେପରି ଚାଷୀଙ୍କର ମଧ୍ୟ ଋଣ ଉପରେ ମଧ୍ୟ ଏପରି କିଛି ନିଷ୍ପତ୍ତି ଆସିବ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି, ଯାହାଫଳରେ ଚାଷୀ ଭାଇମାନଙ୍କୁ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଋଣମୁକ୍ତ କରାଯିବ। ଏହା ସହିତ କୃଷକ ପୋର୍ଟାଲ ମାଧ୍ୟମରେ ଟଙ୍କା ମଧ୍ୟ ମିଳିବା ଲାଗି ଯୋଜନା କରାଯାଉଛି, 1000ରୁ ନେଇ 3000 ଟଙ୍କା ପର୍ଯ୍ୟନ୍ତ। ଏହା ସହିତ କାଳିଆ ଯୋଜନାରେ ମଧ୍ୟ ଆପଣଙ୍କୁ 4000 ଟଙ୍କା ମିଳୁଛି। ସେହିପରି ଆଗାମୀ ଦିନରେ ଓଡ଼ିଶାରେ କ୍ଷୟକ୍ଷତି ଏବଂ ଚାଷୀ ଫସଲ କରୁଥିବା ମୂଲ୍ୟର ଉଚିତ ଜବାବ ଲକ୍ଷ୍ୟରେ ଏବେ ଓଡ଼ିଶାରେ ମଧ୍ୟ ଋଣମୁକ୍ତ କରାଯିବା ଲାଗି ଯୋଜନା ପ୍ରସ୍ତୁତ ହେଉଥିବା ବେଳେ, ସେହିପରି କଂଗ୍ରେସ ସରକାର ଓଡ଼ିଶାରେ ଯଦି ଆସୁଅଛି, ଋଣମୁକ୍ତ କରାଯିବ। ବିଜେପି ସରକାର ଆସିଲେ ଋଣ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ କ୍ଷୟକ୍ଷତିର ଟଙ୍କା ମିଳିବ। କିନ୍ତୁ ନବୀନ ସରକାର ଏବେ ବାଜି ଓଲଟି ଯାଇଛି, ଯାହାଫଳରେ ବିଭିନ୍ନ ରାଜ୍ୟ ସରକାରଙ୍କ ପରି ଏଥର ମଧ୍ୟ ଓଡ଼ିଶାରେ ମଧ୍ୟ ଏପରି କିଛି ବ୍ୟବସ୍ଥା ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, କାଳିଆ ଟଙ୍କା ଆଜି ମିଳିବ, ତେବେ 2000 ଟଙ୍କା ସତ କ'ଣ ଜାଣନ୍ତୁ। ତେବେ ସୂଚନା ରହୁଅଛି କି ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ କାଳିଆ ଯୋଜନାରେ ଟଙ୍କା ମିଳୁଅଛି। ତେବେ ମିଡ଼ିଆ ରିପୋର୍ଟରେ ଏମିତି କିଛି ଦର୍ଶାଯାଉଅଛି କି ଆଜି ସନ୍ଧ୍ୟା ସୁଦ୍ଧା କାଳିଆ ଯୋଜନାରେ 2000 ଟଙ୍କା ମିଳିବ, କିନ୍ତୁ ବାସ୍ତବରେ ଏପରି ହୋଇନପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। କିନ୍ତୁ ଏବେ ଇଲେକ୍ସନ ଚାଲୁଅଛି, ତେବେ ଇଲେକ୍ସନ ପରେ ପରେ ଏହି ଟଙ୍କା ମିଳିବ ବୋଲି ଯୋଜନା ପ୍ରସ୍ତୁତ କରାଯାଉଛି, ଯାହାଫଳରେ ଆଗାମୀ ଦିନରେ ଚାଷୀଙ୍କ ଖାତାରେ ପୁଣି 2000 ଟଙ୍କା ମିଳିବ। କିନ୍ତୁ ଏ ସମୟରେ ମିଳିବ ନାହିଁ, ଇଲେକ୍ସନ ପରେ ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥିପାଇଁ ସବୁ ଚାଷୀଙ୍କ ଖାତାରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିକି ରଖନ୍ତୁ। ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଆବେଦନ କରିଥିଲେ, ସେମାନେ ଚେକ୍ କରିପାରିବେ। ଆପଣଙ୍କ ପଞ୍ଚାୟତର ଲିଷ୍ଟରେ ଯେଉଁମାନଙ୍କର ନାଁ ଆଡ଼୍ ହେଉଛି, ଦେଖିପାରିବେ। ଏହା ସହିତ ଯେବେ ବି ପାଖାପାଖି ସୂଚନା ରହୁଛି କି ଇଲେକ୍ସନ ପରେ ଆଉ ଏକ ମାସ ପରେ ମିଳିଯିବ ଟଙ୍କା, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।